ଫଟୋକୁ ଦେଖି ମୁହଁ ଖୋଲିଲେ ଜାଗୃତି। ସେ ମୋ ଭାଇ ଥିଲା, ପ୍ରେମିକ ନଥିଲା। ରାଗିଲେ ଜାଗୃତି, ଦର୍ଶକ କହିଲେ ଏମିତି। ଆଜ୍ଞା, ସୋସିଆଲ ମିଡ଼ିଆରେ ରାଗିଲେ ଜାଗୃତି ଆଉ କହିଦେଲେ ସେ ମୋ ଭାଇ ଥିଲା, ପ୍ରେମିକ ନଥିଲା। କି ଲାଭ ପାଉଛ ମୋତେ ବଦନାମ କରିକି? କାହିଁକି ମୋତେ ଏତେ ନିନ୍ଦା ଦେଉଛ? ପ୍ରଥମେ ମୋତେ ସ୍ୱାମୀ ଚୋରଣୀ କହିଲ, ତାପରେ ଘର ଭାଙ୍ଗି କହିଲ। ମୁଁ ଚୁପ୍ ଥିଲି, କାହିଁକି ନା ମୁଁ ଜାଣିଥିଲି ଆପଣମାନେ ମୋ ଉପରେ ରାଗି ଯାଇଛନ୍ତି, କେବଳ ଏଥିପାଇଁ ଯେ ମୁଁ ଆଗରୁ ଅନୁଭବକୁ ଭଲ ବନ୍ଧୁ କହିଥିଲି ଆଉ ଅନୁଭବ ମୋତେ ତାଙ୍କର ଭଲ ବାନ୍ଧବୀ କହୁଥିଲେ। ହେଲେ ମୁଁ କ'ଣ ଜାଣିଥିଲି ଏତେ ଭଲ ମଣିଷ ଅନୁଭବ, ସେ ଏତେ ଦୁଃଖ ସହି ରହିଛନ୍ତି। ମୁଁ ତାଙ୍କ ଦୁଃଖ ସହିପାରିଲିନି, ମୁଁ ତାଙ୍କୁ ବାହା ହୋଇଗଲି। ଏଥିରେ ମୋ ଦୋଷ କ'ଣ ଥିଲା? ଦୋଷ କେବଳ ଏତିକି ଯେ ମୁଁ ତାଙ୍କୁ ମୋ ବନ୍ଧୁ କହିଥିଲି ଆଉ ବନ୍ଧୁରୁ ସ୍ୱାମୀ କରିନେଲି। ଆପଣ ଜାଣନ୍ତି ଅନୁଭବ କ'ଣ? ଅନୁଭବ ଜଣେ ଅନୁଭବୀ ମଣିଷ, କିନ୍ତୁ ସେ ମଣିଷ ଭିତରେ ଥିବା ଦୁଃଖକୁ ମୁଁ ଦେଖିଛି, ସେଥିପାଇଁ ତାଙ୍କୁ ନିଜର କରିନେଇଛି। ଆଉ ଏଥିରେ ଯଦି ଆପଣମାନେ ଦୁଃଖୀ ଅଛନ୍ତି, ମୁଁ କ୍ଷମା ମାଗୁଛି, କିନ୍ତୁ ମୋ ପାଇଁ ତାଙ୍କୁ ବଦନାମ କରନା କି ମୋ ନାଁରେ ଏତେ ମିଛ ଅପପ୍ରଚାର କରନା। ମୋର ପ୍ରେମିକ ନଥିଲେ, ଅନୁଭବ ହେଉଛନ୍ତି ମୋ ପ୍ରେମର ପ୍ରେମିକ। ଆଉ ପ୍ରେମରୁ ବନିଥିବା ସ୍ୱାମୀକୁ ମୁଁ ତାଙ୍କୁ ପାଇ ବହୁତ ଖୁସି ଅଛି। ଆମକୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାଗୃତିଙ୍କ ସହ ଜାଗୃତିଙ୍କର ଭାଇରାଲ ଫଟୋକୁ ଦେଖି ସୋସିଆଲ ମିଡ଼ିଆରେ ଲୋକମାନେ ଭାବି ଦେଇଥିଲେ ଯେ ଜାଗୃତି ତାଙ୍କ ପ୍ରେମିକ ସହ ଫଟୋ ଉଠାଇଥିଲେ। ଜାଗୃତି କାଳେ ଆଗରୁ ପ୍ରେମ କରୁଥିଲେ ଆଉ ଅନୁଭବକୁ ମିଛ କହି ବାହା ହୋଇଯାଇଥିଲେ। କିନ୍ତୁ ଏବେ ସବୁ ସତ ସାମ୍ନାକୁ ଆସିଛି। ଜାଗୃତି ଅନୁଭବକୁ ଧୋକା ଦେଇନାହାନ୍ତି। ଜାଗୃତିଙ୍କ ସହ ଫଟୋରେ ଯିଏ ଥିଲେ ସେ ହେଉଛନ୍ତି ତାଙ୍କର ଭାଇ। କିନ୍ତୁ ଲୋକମାନେ ଗୁଜବ ପ୍ରଚାର କରୁଥିଲେ, ସେଥିପାଇଁ ଲୋକମାନେ ସେହି ପୋଷ୍ଟଟିରେ ବାରମ୍ବାର କମେଣ୍ଟ ଦେଇ କହୁଥିଲେ, ଅନୁଭବ ପୁଣି କାନ୍ଦିବେ, ଏଥର ବର୍ଷାଙ୍କ ପାଇଁ ନୁହେଁ, ଏଥର ଜାଗୃତିଙ୍କ ପାଇଁ ଅନୁଭବ କାନ୍ଦିବେ। ଅନୁଭବ ବର୍ଷାଙ୍କୁ ଧୋକା ଦେଇଥିଲେ, ଏଥର ଜାଗୃତି ଅନୁଭବକୁ ଧୋକା ଦେବେ ଆଉ ଅନୁଭବ ପୁଣି କାନ୍ଦିବେ। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଟିର ସତ ସାମ୍ନାକୁ ଆସିବା ପରେ ଅନୁଭବ ଓ ଜାଗୃତି କାଳେ ଖୁସି ଥିବେ ପୁଣି ଚର୍ଚ୍ଚା ହେଉଛି। ଅନୁଭବଙ୍କ ଫ୍ୟାନ୍ସ ମଧ୍ୟ କହୁଛନ୍ତି, ଜାଗୃତି ଅନୁଭବ ଯୋଡ଼ି ବେଷ୍ଟ ଯୋଡ଼ି। ଏ ଯୋଡ଼ିକୁ ଯିଏ ଯେତେ ବଦନାମ କରିବାକୁ ଚାହିଁବ, ସେଥିରେ କେବେ ବି ସଫଳ ହେବନି। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଫଟୋଟି ଭାଇରାଲ ହେବା ପରେ ଜାଗୃତି କାଳେ ରାଗି ଯାଇଥିବେ, ଏହିସବୁ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।